ଆଉଟଲୁକ୍ ପତ୍ରିକା ପକ୍ଷରୁ ଶ୍ରେଷ୍ଠ ପ୍ରଶାସକ ପୁରସ୍କାର ପାଇବା ପରେ ଆଜି ଦିଲ୍ଲୀରୁ ଫେରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ରେଳ ଦୁର୍ଘଟଣା ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ନିରାଡମ୍ବର ଭାବେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛି ବିଜେଡି। ତେବେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ପାଇଁ ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ ନବୀନ ନିବାସ ପର୍ଯ୍ୟନ୍ତ ହୋର୍ଡିଂ ଆଉ ବ୍ୟାନର ଲଗାଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଦଳୀୟ ନେତା ଓ କର୍ମୀଙ୍କର ଭିଡ଼ ଜମିବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ପ୍ରତିନିଧି ହରିହର ଚାନ୍ଦଙ୍କ ପାଖକୁ। ହରିହର, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀରୁ ଆସି ଭୁବନେଶ୍ୱରରେ ପହଞ୍ଚୁଛନ୍ତି। ବିଜୁ ପଟ୍ଟନାୟକ ଏୟାରପୋର୍ଟ ବାହାରର ଆମେ ଦୃଶ୍ୟ ଦେଖିପାରୁଛୁ, ଆପଣ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ତେବେ ଯେଉଁ ଧୁମଧାମରେ ପାଳନ କରାଯାଇଥାନ୍ତା ତାଙ୍କୁ ସ୍ୱାଗତ କରିବା ପାଇଁ, ତାକୁ ନିରାଡମ୍ବର ଭାବେ ପାଳନ କରାଯିବ, କାହିଁକି ନା ରେଳ ଦୁର୍ଘଟଣା ଘଟିଛି ଏବଂ ଓଡ଼ିଆ ଯାତ୍ରୀ ମଧ୍ୟ ସେଥିରେ ଅଛନ୍ତି। ହରିହର, କିଭଳି ଦେଖୁଛନ୍ତି ସେଲିବ୍ରେସନକୁ ବିଜେଡିର?
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 3:25 ସମୟରେ ଏୟାରପୋର୍ଟରେ ପହଞ୍ଚିବେ ଏବଂ ତା ପୂର୍ବରୁ ବିଜେଡ଼ିର ଯେଉଁ ନେତା କର୍ମୀମାନେ ଆସି ପହଞ୍ଚି ସାରିଛନ୍ତି ଏବଂ ଯେଉଁ ନବୀନ ପଟ୍ଟନାୟକ ଶ୍ରେଷ୍ଠ ପ୍ରଶାସକର ସମ୍ମାନ ପାଇଛନ୍ତି ବା ତାଙ୍କୁ ପୁରସ୍କାର ମିଳିଛି, ସେ ସମ୍ପର୍କରେ ସମସ୍ତେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବେ। କିନ୍ତୁ ଯେହେତୁ ରେଳ ଦୁର୍ଘଟଣା ଘଟିଛି, ଯେମିତି ସ୍ତରରେ ସେମାନେ କରିବାର ଥିଲା ଯଦିଓ ସେମିତି କରିନାହାନ୍ତି, ସେତେଟା ଯେଭଳି ଭାବରେ ଆଡ଼ମ୍ବରପୂର୍ଣ୍ଣ ଭାବେ କରିନାହାନ୍ତି। କିନ୍ତୁ ଆପଣ ଦେଖିପାରୁଥିବେ ଯେ ବିଜେଡ଼ିର ଯେଉଁମାନେ ନେତା କର୍ମୀ ସମସ୍ତେ ଆସି ପହଞ୍ଚି ସାରିଛନ୍ତି ଏ ଯେଉଁ ବିଜୁ ପଟ୍ଟନାୟକ ଛକରେ ଏବଂ ସମସ୍ତଙ୍କ ହାତରେ ଦଳୀୟ ପତାକା ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ସର୍ବଶ୍ରେଷ୍ଠ ପ୍ରଶାସକ ଭାବେ ପାଇଛନ୍ତି, ସମ୍ମାନ ପାଇଛନ୍ତି, ସେ ସମ୍ପର୍କିତ ପୋଷ୍ଟର ବ୍ୟାନର ମଧ୍ୟ ହାତରେ ସମସ୍ତଙ୍କର ଅଛି ଏବଂ ସମସ୍ତେ ଆସି ଏଠି ପହଞ୍ଚୁଛନ୍ତି। ସବୁ ନିର୍ବାଚନ ମଣ୍ଡଳୀରୁ ସେମାନେ ତାଙ୍କର ବିଧାୟକ, ତାଙ୍କ ସମର୍ଥକ, ମନ୍ତ୍ରୀମାନେ ଆସି ପହଞ୍ଚିଛନ୍ତି ଏବଂ ଆଜି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଯେହେତୁ ସେ 5 ଜଣ ମୁଖ୍ୟମନ୍ତ୍ରୀଙ୍କୁ ପଛରେ ପକାଇ ଶ୍ରେଷ୍ଠ ପ୍ରଶାସକ ଭାବେ ସମ୍ମାନିତ ହୋଇଛନ୍ତି, ସେଥିପାଇଁ ବିଜେଡ଼ି ଏଭଳିଆ ଏକ କାର୍ଯ୍ୟକ୍ରମ ଆୟୋଜନ କରୁଛି ଏବଂ ପଞ୍ଚାୟତ ନିର୍ବାଚନ ଝଟକା ପରେ ବିଜେଡ଼ି ଏକ ଶକ୍ତି ପ୍ରଦର୍ଶନ କରୁଛି, ଏକଥା ମଧ୍ୟ କୁହାଯାଇପାରେ। ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ବିଜେଡ଼ି ଗୋଟେ ଶକ୍ତି ପ୍ରଦର୍ଶନ କରୁଛି ଏବଂ ପାଖାପାଖି ଏସବୁ ଯେଉଁ ନିର୍ବାଚନ ମଣ୍ଡଳୀ ଅଛନ୍ତି ପାଖରେ, ଯେଉଁ ନିମାପଡ଼ା ହେଉ ବା ଅନ୍ୟ ନିର୍ବାଚନ ମଣ୍ଡଳୀ, ସେଠି ବିଧାୟକ ଏବଂ ସମର୍ଥକମାନେ ମଧ୍ୟ ଆସୁଛନ୍ତି। ଆମ ସହିତ ମଧ୍ୟ ବିଜେଡ଼ି ମୁଖପାତ୍ର ସମୀର ଦାସ ଅଛନ୍ତି, ଆମେ ସିଧାସଳଖ ଭାବେ ଆଲୋଚନା କରିବା। ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ, ଯଦିଓ ରେଳ ଦୁର୍ଘଟଣା ହେଲା, ଯେଭଳି ଭାବରେ ଆପଣ କରିବା ପାଇଁ ଚାହୁଁଥିଲେ ସେମିତି କରିନାହାନ୍ତି, କିନ୍ତୁ ତଥାପି ଅନେକ ସମର୍ଥକ ଆସୁଛନ୍ତି। କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି? ଗୋଟେ ଷ୍ଟ୍ରେନ୍ଥ ଶୋ କରୁଛନ୍ତି କି ଶକ୍ତି ପ୍ରଦର୍ଶନ କରୁଛନ୍ତି?
ବିଜୁ ଜନତା ଦଳର ଶକ୍ତି ପ୍ରଦର୍ଶନର ଓଡ଼ିଶାରେ ଆବଶ୍ୟକତା ନାହିଁ। ବିଜୁ ଜନତା ଦଳ ନିଶ୍ଚିତ ଓଡ଼ିଶାରେ ଏକ ଶକ୍ତି, ଏକଥା ସମସ୍ତେ ଜାଣିସାରିଛନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟ 2000 ମସିହାରୁ ଆଜି ପର୍ଯ୍ୟନ୍ତ ଏବଂ ତାକୁ ଯାହାକୁ ଆଜି ଗୋଟେ ସ୍ୱତନ୍ତ୍ର ପରିଚୟ ମିଳିଛି, ସମଗ୍ର ଭାରତବର୍ଷରେ ପରିଚୟ ମିଳିଛି, ଯେତେ ମୁଖ୍ୟମନ୍ତ୍ରୀ ଅଛନ୍ତି ସମସ୍ତଙ୍କୁ ପଛରେ ପକାଇକରି ଆଜି ଓଡ଼ିଶା ଏକ ନମ୍ବର ହେଇଛନ୍ତି ଏବଂ ଶ୍ରେଷ୍ଠ ପ୍ରଶାସକ ଭାବରେ ଆଜି ଯେଉଁ ମାନ୍ୟତା ତାଙ୍କୁ ମିଳିଛି, ତେଣୁ ଆମ CM ଆମର ହିରୋ। ଏଇ ଯେଉଁ କଥା ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆଜି ହଜାର ହଜାର କାର୍ଯ୍ୟକର୍ତ୍ତା ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଚାହୁଁଛୁ। ଆମେ ଆପଣଙ୍କ ପଛରେ ଅଛୁ, ଓଡ଼ିଶାବାସୀ ଆପଣମାନଙ୍କ ପଛରେ ଅଛନ୍ତି। ଆପଣ ଯେଉଁ ନିଷ୍ଠାର ସହ ଓଡ଼ିଶାକୁ ଆଗକୁ ନେବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଆଜି ଶିଶୁ ମୃତ୍ୟୁହାର, ମାତୃ ମୃତ୍ୟୁହାର ଆଜି ଓଡ଼ିଶା ବହୁ ଆଗରେ ଅଛି, ଗରିବ କମେଇବାରେ ବହୁ ଆଗରେ ଅଛି।
ଗୋଟେ ବିଜେପିକୁ କାଉଣ୍ଟର କରିବା ପାଇଁ ଏଭଳିଆ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି କି?
ବିଜେପିକୁ ଓଡ଼ିଶାରେ ଜମା ଶକ୍ତି ବୋଲି ଆମେ ଭାବିନାହୁଁ, ତେଣୁ ବିଜେପିକି କାଉଣ୍ଟର କରିବାର କିଛି କଥା ନାହିଁ। କଂଗ୍ରେସର ଦୁର୍ବଳତାକୁ ନେଇକରି ବିଜେପିର ଘଟଣା ହେଉଛି କିଛି ଉତ୍ଥାନ ହେଇଛି, କିନ୍ତୁ ବିଜୁ ଜନତା ଦଳକୁ କେବେ ଟକ୍କର ଦେଲା ଭଳି ଶକ୍ତି ବିଜେପିର ନାହିଁ। ତେଣୁ ବିଜେପିକି ଆମେ କେବେ ଶତ୍ରୁ ଭାବୁନାହୁଁ। ତେଣୁ ବିଜେପିକୁ କାଉଣ୍ଟର କରିବାର ଆମର କିଛି କାମ ନାହିଁ। ଆମ ନେତା, ଆମ CM ଆମର ହିରୋ, ତେଣୁ ତାଙ୍କୁ ହିଁ ଆମେ ଶୁଭେଚ୍ଛା ଜଣାଇବା ପାଇଁ, ସମ୍ବର୍ଦ୍ଧନା ଜଣାଇବା ପାଇଁ ଯେ କାର୍ଯ୍ୟକ୍ରମ ଆମର ଜାରି ଅଛି, ଯେଉଁଥିପାଇଁ ଆପଣ ଦେଖୁଥିବେ ହଜାର ହଜାର କାର୍ଯ୍ୟକର୍ତ୍ତା ଆଜି ସମଗ୍ର ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ହଜାର ହଜାର କାର୍ଯ୍ୟକର୍ତ୍ତା ଆଜି ଏ କାର୍ଯ୍ୟକ୍ରମରେ ଘଟଣା ହେଉଛି ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣ ଦେଖିବେ ଏଇ କଥା।
ନିଶ୍ଚିତ ଭାବରେ ଆପଣ ସିଧାସଳଖ ଭାବେ ସମୀର ଦାସଙ୍କ ପ୍ରତିକ୍ରିୟା ଦେଖିପାରୁଥିଲେ ଏବଂ ସିଧାସଳଖ ଭାବେ ଦେଖିବେ ଯେ କିଭଳି ଭାବରେ ଯେଉଁ ଜଣେ ପରେ ଜଣେ ନେତା ଆସୁଛନ୍ତି, ତାଙ୍କ ସମର୍ଥକମାନେ ଆସୁଛନ୍ତି ଏବଂ ହାତରେ ଦଳୀୟ ପତାକା ଏବଂ ତା ସହିତ ସମସ୍ତେ ଯେଉଁ ପୋଷ୍ଟର ବ୍ୟାନର ଧରିକି ଆସୁଛନ୍ତି ଏବଂ ଗୋଟେ ସମ୍ବର୍ଦ୍ଧନା ଆଜି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ। ଯଦିଓ ଦଳ ପକ୍ଷରୁ କୁହାଯାଇଥିଲା ଯେ ଯେହେତୁ ରେଳ ଦୁର୍ଘଟଣା ହେଇଥିଲା, ଠିକ୍ ସେଭଳି ଯେଭଳି ଭାବରେ ପାଳନ କରିବା କଥା ବା ଯେଭଳି ଭାବେ ସମ୍ବର୍ଦ୍ଧନା ଦେବା କଥା, ଯଦିଓ ସେମିତି ଦିଆଯିବ ନାହିଁ, କିନ୍ତୁ ଯାହା ଜଣାପଡ଼ୁଛି କିନ୍ତୁ ସମ୍ବର୍ଦ୍ଧନା ଜୋରସୋରରେ ବିଜେଡ଼ି କରୁଛି, ବିଜେଡ଼ି ଗୋଟେ ଶକ୍ତି ପ୍ରଦର୍ଶନ କରୁଛି।
ଏକ୍ଜାକ୍ଟଲି ହରିହର, ସେ କଥା ଆମେ ଆପଣଙ୍କୁ ପଚାରିବାକୁ ଚାହୁଁଥିଲୁ ଯେ ନିରାଡମ୍ବର ଭାବେ କୁହାଯାଉଛି, କିନ୍ତୁ ଆଡମ୍ବର କାହାକୁ କୁହାଯାଏ?
ପଞ୍ଚାୟତ ନିର୍ବାଚନର ଝଟକା, ବିଜେଡ଼ିର ଶକ୍ତି ବୃଦ୍ଧି ପରେ ଏସବୁ ପାଇଁ ହିଁ ଏଭଳି କରାଯାଉଛି। ଏବଂ
ହଜାର ହଜାର କର୍ମୀ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଏକାଠି ହୋଇଛନ୍ତି କେବଳ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଏବଂ ନବୀନ ନିବାସରୁ ନେଇ ଏୟାରପୋର୍ଟ ପର୍ଯ୍ୟନ୍ତ ପୋଷ୍ଟର ବ୍ୟାନର ଛାଇଯାଇଛି। ତାହେଲେ ଆଡମ୍ବର କାହାକୁ କୁହାଯାଏ ହରିହର?
ନିଶ୍ଚିତ ଭାବରେ ପ୍ରଥମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଯେଉଁ ରାଲି ଆସୁଛି ବା ଯେଉଁ ଶୋଭାଯାତ୍ରା ଆସୁଛି, ଯେଉଁ ଗୋଟେ ପରେ ଗୋଟେ ଶୋଭାଯାତ୍ରା ଆସୁଛି, ଏୟାରପୋର୍ଟରେ ପହଞ୍ଚୁଛି, ବିଭିନ୍ନ ଯେଉଁମାନଙ୍କର ବିଧାୟକମାନଙ୍କ କ୍ୱାର୍ଟର ଅଛି ସେଇଠୁ ରାଲି ଆସୁଛି, ଶୋଭାଯାତ୍ରା ଆସୁଛି। ଆପଣ ସିଧାସଳଖ ମଧ୍ୟ ଶୋଭା ସମସ୍ତେ ଆସୁଛନ୍ତି, ରାଲିରେ ଆସୁଛନ୍ତି ଏବଂ ରାଲିରେ ଆସି ସାରିବା ପରେ ସେମାନେ ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା କରିବେ। କିନ୍ତୁ ଯେଉଁ କୁହାଯାଉଥିଲା ରେଳ ଦୁର୍ଘଟଣା ପରେ ଯେମିତି କାର୍ଯ୍ୟକ୍ରମ କରିବାର ଥିଲା ସେମାନେ କରିନାହାନ୍ତି, ଏକଥା ଯେଉଁ କୁହାଯାଉଥିଲା ପ୍ରକୃତରେ ତାହା ଠିକ୍ କହିଲେ ଠିକ୍ ହେବ ନାହିଁ। ଏତିକି ହେଇଛି ଯେ ବାଦ୍ୟ ବା ପାରମ୍ପରିକ ବାଦ୍ୟ, ନାଚ ଗୀତ ଏହା ହେଇନାହିଁ, କିନ୍ତୁ ଯେଉଁମାନେ ଆସୁଛନ୍ତି ସମର୍ଥକମାନେ, ସେମାନେ ନବୀନ ପଟ୍ଟନାୟକଙ୍କ ସ୍ଲୋଗାନ ଦେଉଛନ୍ତି, ହାତରେ ଦଳୀୟ ପତାକା ଧରୁଛନ୍ତି, କିନ୍ତୁ ଯେଉଁ ବାଦ୍ୟ ପାରମ୍ପରିକ ବାଦ୍ୟ ଥିଲା ବା ନାଚ ଗୀତ ଥିଲା ସେ ତାହା କରାଯାଏ ନାହିଁ। ଯାହା ପୂର୍ବରୁ ଘୋଷଣା କରାଯାଇଥିଲା ଯେମିତି କରିବା ପାଇଁ ସେମାନେ ଚାହୁଁଥିଲେ ସେମିତି କରିନାହାନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ନିଜର ଶକ୍ତି ପ୍ରଦର୍ଶନ କରିଛି ବିଜେଡ଼ି। ବିଜେଡ଼ି ଶକ୍ତି ପ୍ରଦର୍ଶନ କରିଛି ଏବଂ ପଞ୍ଚାୟତ ନିର୍ବାଚନ ପରେ ଯେତେବେଳେ ଝଟକା ଲାଗିଲା, କୁହାଯାଉଥିଲା ଯେ ବିଜେଡ଼ିର ଯେଉଁ ଷ୍ଟ୍ରେନ୍ଥ କମିଛି, କିନ୍ତୁ ଆପଣ ଆଜି ଦେଖିପାରୁଥିବେ ଯେ କିଭଳି ଭାବରେ ଦଳର ଯେଉଁ ଶକ୍ତି ପ୍ରଦର୍ଶନ କରାଯାଇଛି। ଏବଂ ଯେହେତୁ ବିଜେପିର ଅମିତ ଶାହା ଆସୁଛନ୍ତି, ଅନେକ କାର୍ଯ୍ୟକ୍ରମ ଏଠି କରାଯାଉଛି, ତ ସେ ଦୃଷ୍ଟିକୋଣରୁ ବିଜେଡ଼ି ଯେଉଁ ମୁଖ୍ୟମନ୍ତ୍ରୀକୁ ଯେଉଁ ଶ୍ରେଷ୍ଠ ପ୍ରଶାସକ ଭାବେ ପୁରସ୍କାର ପାଇଛନ୍ତି, ସମ୍ମାନ ପାଇଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ଏଭଳିଆ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବ୍ୟାପକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଦିଲ୍ଲୀରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଭୁବନେଶ୍ୱରରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। 3:25ରେ ମୁଖ୍ୟମନ୍ତ୍ରୀ ଯେତେବେଳେ ପହଞ୍ଚିବେ ଏୟାରପୋର୍ଟରେ, ତାଙ୍କୁ ସେଠି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ଏବଂ ସେ ଆସିକି ବିଜୁ ପଟ୍ଟନାୟକ ଛକକୁ ଆସିବେ, ଏଠି ମାଲ୍ୟାର୍ପଣ କରିବେ, ତାପରେ ନବୀନ ନିବାସକୁ ଯିବେ। ଏବଂ 8ଟି ଷ୍ଟେଜ୍ ମଧ୍ୟ କରାଯାଇଛି, ଛୋଟ ଛୋଟ ଷ୍ଟେଜ୍, ଯେଉଁଠି ନେତାମାନେ ତାଙ୍କର ଅଭିଭାଷଣ ରଖିବେ ଯେ ପ୍ରକୃତରେ ରାଜ୍ୟ ସରକାରଙ୍କ ସଫଳ ଯୋଜନା କଥା ସେମାନେ ସେଠି ବଖାଣିବେ ଏବଂ କାହିଁକି ନବୀନ ପଟ୍ଟନାୟକ ଶ୍ରେଷ୍ଠ ପ୍ରଶାସକ।
ହରିହର, ବିଜୁ ପଟ୍ଟନାୟକ।